ନାବାଳିକା ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଅନୁଗୁଳ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କାଙ୍ଗୁଲାର ଅନାମ ଦେହୁରୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। ଏହି ଦଣ୍ଡ ଶୁଣାଇଛନ୍ତି ପୋସ୍କୋ କୋର୍ଟ। ତେବେ ଏଭଳି ଫାଶୀ ଦଣ୍ଡାଦେଶ ଘଟଣା ଅନୁଗୁଳ ଜିଲ୍ଲାରେ ପ୍ରଥମ। ଗତ ଜାନୁଆରୀ 20 ତାରିଖରେ ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣିରେ ଫାଶୀ ଦଣ୍ଡାଦେଶ ମିଳିଛି। ନାବାଳିକାଙ୍କୁ ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ। ଅନୁଗୁଳରେ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ କାଙ୍ଗୁଲାର ଅନାମ ଦେହୁରୀଙ୍କୁ ଫାଶୀ ଦଣ୍ଡାଦେଶ ମିଳିଛି। ଏହି ଦଣ୍ଡ ଶୁଣାଇଛନ୍ତି ପସ୍କୋ କୋର୍ଟ। ତେବେ ଏଭଳି ଫାଶୀ ଦଣ୍ଡାଦେଶ ଘଟଣା ଅନୁଗୁଳ ଜିଲ୍ଲାରେ ପ୍ରଥମ। ଗତ ଜାନୁଆରୀ 20 ତାରିଖରେ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଶୁଣାଣିରେ ଫାଶୀ ଦଣ୍ଡାଦେଶ ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଅନୁଗୁଳ ରିପୋର୍ଟର ମାନସ ମିଶ୍ର। ମାନସ, ଯେଉଁଭଳି ଭାବରେ ସୂଚନା ମିଳୁଛି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପସ୍କୋ କୋର୍ଟ, କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ?
ନିଶ୍ଚିତ ଭାବେ ଦୀପ୍ତି, ଆମେ କହିପାରିବା ଯୋଉ ଅନୁଗୁଳ ପୋସ୍କୋ କୋର୍ଟର ଶୁଣାଣି କରିଛନ୍ତି, ଯୋଉ ପ୍ରଥମ ଫାଶୀ ଘଟଣା ଅନୁଗୁଳରେ ଏକ ପ୍ରଥମ ଫାଶୀ ଘଟଣା। ଯୋଉ ଦେଖିବା, ଗତ ଜାନୁଆରୀ 20 ତାରିଖରେ ଗୋଟେ ନାବାଳିକାକୁ ଦୁଷ୍କର୍ମ ହେଇଥିଲା। ଦୁଷ୍କର୍ମ ପରେ ତାକୁ ପଥରରେ ଛେଚି ହତ୍ୟା କରିଦିଆଯାଇଥିଲା। ଏ ଗୋଟେ ଘଟଣା ସମଗ୍ର ଜିଲ୍ଲା ନୁହେଁ ତ ଓଡ଼ିଶାରେ ଏକ ଚାଞ୍ଚଲ୍ୟକର ଘଟଣା ଘଟିଥିଲା। ପ୍ରଥମେ ଦୁଷ୍କର୍ମ, ଦୁଷ୍କର୍ମ ପରେ ତାକୁ ଫାଶୀ, ନାବାଳିକାକୁ ପଥରେ ଛେଚି ହତ୍ୟା ଘଟଣା। ଏଇ ଘଟଣା ଉପରେ ଏକ ରାୟ ଶୁଣାଯାଇଛି। ଶ୍ରୀନିବାସ ଦେହୁରୀ ଅଭିଯୁକ୍ତ ଯିଏ ଅନାମ ଓରଫ ଶ୍ରୀନିବାସ ଦେହୁରୀଙ୍କ ଉପରେ ଦଣ୍ଡାଦେଶ ଦାୟର କରିଛନ୍ତି ପୋସ୍କୋ କୋର୍ଟ। ଦେଖିବା, ସେଇ ଦଣ୍ଡାଦେଶକୁ ସମସ୍ତଙ୍କ ଏକ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ କରିଛନ୍ତି। ଏଇ ଘଟଣା ହଉଛି ଅନୁଗୁଳରେ ପ୍ରଥମ ଫାଶୀ ଘଟଣା, ଯାହାକି ସିଧାସଳଖ ଭାବେ ଆମେ କହିପାରିବା। ଏ ଯୋଉ ଶ୍ରୀନିବାସ ଦେହୁରୀଙ୍କ ବିରୁଦ୍ଧରେ ଯୋଉ ମାମଲା ଥିଲା, ସେ ପ୍ରଥମେ 13 ବର୍ଷ ନାବାଳିକାଙ୍କୁ ଦୁଷ୍କର୍ମ କରିଥିଲେ। ଦୁଷ୍କର୍ମ ପରେ ତାଙ୍କୁ ଅତି ଅମାନସିକ ଭାବେ ହତ୍ୟା କରିଥିଲେ। ପରେ ପାଖାପାଖି ଆନ୍ଦୋଳନ ମଧ୍ୟ ହେଇଥିଲା। କିଭଳି ଭାବେ ଅଭିଯୁକ୍ତକୁ ଧରିବା ପାଇଁ ପୋଲିସର ମଧ୍ୟ ଜାଲ ବିଛେଇଥିଲା। ତାପରେ ଅଭିଯୁକ୍ତ କୋର୍ଟର ଅଭିଯୁକ୍ତକୁ ଗିରଫ କରିଥିଲା ଅନୁଗୁଳ ପୋଲିସ ଏବଂ ପରେ ତାକୁ ତାପରେ ଯୋଉ ଶୁଣାଣି କରାଯାଇଛି ଆଜି ପୋସ୍କୋ କୋର୍ଟ ଯୋଉ ଶୁଣାଣି କରିଛନ୍ତି, ସେ ଶୁଣାଣିକୁ ସମସ୍ତେ ରାୟକୁ ସମସ୍ତେ ସମ୍ମାନ ଜଣାଇଛନ୍ତି। ଯଦି ଦେଖିବା, ପ୍ରଥମ ଫାଶୀ ଘଟଣା ପ୍ରଥମେ କରାଯାଇଥିଲା। ଏଇ ଯୋଉ ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଏବଂ ପରେ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଶ୍ରୀନିବାସ ଦେହୁରୀଙ୍କ ଉପରେ ଯୋଉ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ସେଇ କାର୍ଯ୍ୟାନୁଷ୍ଠାନକୁ ନେଇ ସମସ୍ତେ ଏକ ପ୍ରକାର ଖୁସି ବ୍ୟକ୍ତ କରୁଛନ୍ତି ଏବଂ ପରିବାର
ମାନସ, ଯଦି ଆମେ ଦେଖିବା ଅନୁଗୁଳରେ ଏହି ଘଟଣା ପ୍ରଥମ ଥର ପାଇଁ ହୋଇଥାଇପାରେ, କିନ୍ତୁ ରାଜ୍ୟରେ ଅଧିକାଂଶ ସମୟରେ ଏଭଳି ଘଟଣା ବାରମ୍ବାର ସାମ୍ନାକୁ ଆସୁଛି। ବାରମ୍ବାର ନାବାଳିକାଙ୍କୁ ଦୁଷ୍କର୍ମ ଘଟଣା ଆମେ ଦେଖିବାକୁ ପାଉଛେ। ତ ଏଭଳି ସ୍ଥିତିରେ କ'ଣ ପ୍ରତିକ୍ରିୟା ମିଳିଛି?
ନିଶ୍ଚିତ ଭାବେ ଆମେ କହିପାରିବା, ତମାମ ଘଟଣାକୁ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅତି ଅମାନୁଷିକ ଭାବେ 13 ବର୍ଷର ନାବାଳିକା ନିଜ ବାପାଙ୍କ ପାଇଁ ଖାଦ୍ୟ ନେଇ ଯାଉଥିବା ବେଳେ ତାକୁ ଦୁଷ୍କର୍ମ କରିଥିଲା ଅନାମ ଓରଫ ଶ୍ରୀନିବାସ ଦେହୁରୀ ଏବଂ ଦୁଷ୍କର୍ମ ପରେ କୌଣସି କାଳେ ଗ୍ରାମବାସୀଙ୍କୁ ସେ ବାବଦରେ କି ପରିବାର ଲୋକଙ୍କୁ ସେ ଅଭିଯୁକ୍ତ ବିଷୟରେ ଜଣେଇଦେବ, ସେ ଭୟରେ ତାକୁ ପଥର ଛେଚି ଅତି ଅମାନୁଷିକ ଭାବେ ହତ୍ୟା କରିଥିଲା। ଏବଂ ସେ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିଥିଲା ପୋଲିସ ଏବଂ ପୋଲିସ କୋର୍ଟ ପାଖାପାଖି ଯଦି ଦେଖିବା 36 ଜଣ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପାଖାପାଖି 302 ସେକ୍ସନ 376 ଏ ଅନୁସାରେ ତାକୁ ଫାଶୀ ଦଣ୍ଡାଦେଶ ଶୁଣାଇଛନ୍ତି ପୋସ୍କୋ କୋର୍ଟ, କହିପାରିବା ମୋଟାମୋଟି ଭାବେ ଦୀପ୍ତି।
ବହୁତ ବହୁତ ଧନ୍ୟବାଦ ମାନସ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।